ଜୟ ଜଗନ୍ନାଥ, ଜୟ ମା ତାରିଣୀ। ନମସ୍କାର ସାଙ୍ଗମାନେ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର କୁକିଂ ଚ୍ୟାନେଲ୍ କୁକିଂ କ୍ରୀଡ଼ାକୁ। ଏତେ ୟମ୍ମି ଫଟୋରୁ ଦେଖିକି ଜାଣିସାରିଲେଣି ନା, ଆଜି ବନେଇବାକୁ ଯାଉଛନ୍ତି ଆମେମାନେ ପୋହଳା ମାଛର ବେସର। ବଟ୍ ଆଜିକାର କୁକିଂଟା ମମିଙ୍କ ହାତରୁ, ମାନେ ମୋ ଶାଶୁଙ୍କ ହାତରୁ। ଦେଖନ୍ତୁ, ସେ କେମିତି ପୁରା ବଢ଼ିଆ ଭାବରେ କ୍ଲିନ୍ କରିଦେଉଛନ୍ତି ମାଛକୁ ପୁରା ପନିକିରେ। ମୋତେ ତ ଆସେନି, ସେ କେତେ ବହୁତ ବଢ଼ିଆ ସେ କ୍ଲିନ୍ କରିଦେଉଛନ୍ତି ମାଛକୁ। ସତରେ ସାଙ୍ଗମାନେ, ଯେତେ ନିଜେ ବନେଇକି ଖାଅ, ବଟ୍ ଏଇ ଯେଉଁ ମାଛ ଭଜାର ରେସିପି ଗୁଡ଼ା ଯେତେବେଳେ ମା ମାନେ ବନେଇ ଦିଅନ୍ତି କି ମମି ବନେଇ ଦିଅନ୍ତି, ସେତେବେଳେ ବହୁତ ଭଲ ଲାଗେ। ଆଉ ଆମ ମମିଙ୍କର ତ ପୁରା ପୋହଳା ମାଛ, ପୁଣି ଯଦି ସେଇଟା ନଈର ହେଇଥିବ ତ ବହୁତ ପସନ୍ଦ। ଦେଖନ୍ତୁ, ସେ କେମିତି ପୁରା କାଟିକି ତା ଭିତରୁ ଯେତିକି ସବୁ ତାର ଅସନା ଗୁଡ଼ା ବାହାର କରିଦେଲେ, କ୍ଲିନ୍ କରିଦେଉଛନ୍ତି। ଆପଣ ବି ଯେତେବେଳେ କରିବେ, ଏମିତି ତାର ଗାଲିଟାକୁ ବି ପୁରା ବାହାର କରିଦେବେ, କାରଣ ଗାଲିରେ ପ୍ରାୟତଃ ମାଛମାନଙ୍କର ମଇଳା ଗୁଡ଼ା ଲାଗିକି ରହିଥାଏ। ପୁରା ଯେମିତି ମମି କରୁଛନ୍ତି, ସେମିତି ଦେଖିକି ଏକ୍ଜାକ୍ଟଲି କରିଦେବେ। ମମି ତା ପୂର୍ବରୁ ଅନ୍ୟ ମାଛ ଗୁଡ଼ାକୁ ବି କରିଦେଇଥିଲେ କ୍ଲିନ୍। ତାପରେ ଏମିତି ପାଣିରେ ଭଲ ଭାବରେ, ଆମର ବାହାରେ ଗୋଟେ ପାଣିର ସିଷ୍ଟମ୍ ଅଛି, ତ ସେଇଠି ସେ ଭଲ ଭାବରେ କ୍ଲିନ୍ କରିକି ଧୋଇ ଧୁଆ ଦେଲେ। ସାଙ୍ଗମାନେ, ପ୍ଲିଜ୍ ଟିକେ କ୍ଷମା କରିଦେବେ, ମୋ ଭଏସ୍ଟା ଆଜି ଟୋଟାଲି ବି ଠିକ୍ସେ ଶୁଣାଯାଉନଥିବ ଆପଣମାନଙ୍କୁ, କାହିଁକିନା ମୋତେ ବହୁତ ଜୋରେ ଥଣ୍ଡା ଧରିଯାଇଛି। ଆଉ ଛାଡ଼ନ୍ତୁ ସେଇ କଥା। ଏମିତି ମାଛ ଗୁଡ଼ା କ୍ଲିନ୍ ହେଇଗଲାଣି। କ୍ଲିନ୍ କରିକି ଆପଣ ତା ଉପରେ ଏମିତି ଲୁଣ ଆବଶ୍ୟକ ମୁତାବକ ଆଉ ହଳଦୀ ଦେଇଦେବେ। ତାପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେଇଯିବେ, ଭଲ କିନି ଚକଟିକି ଗୋଳେଇ ଦେବେ। ଯେହେତୁ ମାଛ ଗୁଡ଼ା ଗୋଟା ଭଜା ହେବ ନା, ସେଥିପାଇଁ ତାର ଭିତରକୁ ଟିକେ ଲୁଣ ଭଲରେ ପଶିବା ପାଇଁ ଏମିତି କରାଯାଏ। ଏବେ ମାଛ ଗୁଡ଼ିକୁ ଭାଜିବା ପାଇଁ ଆମେ ପ୍ରଥମେ ଗୋଟେ କଡ଼େଇକୁ ଭଲ ଭାବରେ ଗରମ ହେଲା ପରେ ତା ଉପରେ କିଛି ସୋରିଷ ତେଲ ଦେଇକି ଏମିତି ଗୋଟି ଗୋଟି କରି ମାଛ ଗୁଡ଼ିକୁ ପକାଇଦେବା। ଯେତିକି ମାଛ ଆମେ ପକାଇବା, ସେତିକିକୁ ଯେମିତି ପୁରା ନାଲି ହେବା ପର୍ଯ୍ୟନ୍ତ ଭାଜିବା। ମାଛ ଗୁଡ଼ା ଗୋଟେ ପଟ ଭଲ ଭାବରେ ଭାଜି ହେଇଲେ ଯାଇକି ତାକୁ ଓଲଟେଇବା, ନହେଲେ ସେଗୁଡ଼ାକ କ'ଣ ହୁଏ ନା, ଖଣ୍ଡିଆ ହେଇଯାଏ ଆଉ ଦେଖିବାକୁ ଭଲ ଲାଗିନଥାଏ କି ଖାଇବାକୁ ବି ଟେଷ୍ଟ ଲାଗିନଥାଏ। ଏଇ ଏବେ ଦେଖନ୍ତୁ, ଦୁଇ ପଟ ଯାକ ମାଛ ଭଲ ଭାବରେ ଭାଜି ହେଇଗଲାଣି, ପୁରା ନାଲି ନାଲି ଦେଖାହେଉଛି। ତ ଏବେ ଆମେ କ'ଣ କରିବା ନା, ତାକୁ ବାହାର କରିଦେବା ଆଉ ଠିକ୍ ସେମିତି ଅନ୍ୟ ମାଛ ଗୁଡ଼ାକୁ ବି ପକେଇକି ଭଲ ଭାବରେ ଭାଜି ନେଇଯିବା। ପୋହଳା ମାଛକୁ ଯଦି ଏମିତି କଡ଼ା କରିକି ଭାଜିବା ନା, ତାହେଲେ ପଖାଳ ସାଙ୍ଗରେ ତ ପୁରା ବହୁତ ହି ଭଲ ଲାଗେ। ଆଉ ଏମିତି ଆମେ ତ ଖାଇପାରିବା, ବଟ୍ ଆମେ ଚାଲନ୍ତୁ ତାର ବେସରଟା ବି କରିଦେବା। ତ ବେସର ପାଇଁ ପ୍ରଥମେ ମୁଁ ଗୋଟେ ଚାମଚ ଧଳା ସୋରିଷ ନେଇଗଲି। ତାପରେ 8-10 କୋଲା ରସୁଣ, କଞ୍ଚା ଲଙ୍କା, ଅଧା ପିଆଜ, ମାନେ ଫାଳେ ପିଆଜକୁ କାଟିକି ନେଇଗଲି ଚପ୍ କରିକି। ତାପରେ ଜିରା ଅଧା ଚାମଚ ଆଉ ପୋସ୍ତ ଅଧା ଚାମଚ, ସବୁଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏମିତି ଦେଖନ୍ତୁ, ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ ପୁରା ଭଲ ଭାବରେ ପେଷ୍ଟ କରିକି। ତାପରେ ସୋରିଷ ତେଲ ସେ କଡ଼େଇରେ ପକେଇକି ଆମେ ସେ ମସଲାଟାକୁ ଡାଇରେକ୍ଟ ପକେଇଦେବା। ତାପରେ ଗୋଟେ ଟମାଟୋକୁ ଡାଇରେକ୍ଟ ଏମିତି ଟିକେ ତା ଦେହରୁ କାଟି ଦେଇକି ତାକୁ ପକେଇ ଦେଇକି ହଳଦୀ ଆବଶ୍ୟକ ମୁତାବକ ଲୁଣ ତା ଉପରେ ପକେଇଦେବା। ଏବେ କିଛି ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଆପଣ ଚାହିଁଲେ ନର୍ମାଲ୍ ଚିଲି ପାଉଡ଼ର ବି ପକାଇ ପାରିବେ, କିନ୍ତୁ ମୁଁ ତ ଏଥିରେ କଞ୍ଚା ଲଙ୍କା ୟୁଜ୍ କରିଛି, ସେଥିପାଇଁ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି, ଖାଲି କଲର୍ ଆସିବା ପାଇଁ। ବେସରକୁ ଅଧିକ ସମୟ କଷିଲେ ସେଇଟା ପିତା ଲାଗେ, ସେଥିପାଇଁ ଆମେ 5 ମିନିଟ୍ କେତେ କଷି ସାରିଲା ପରେ ଆମେ ପାଣି ଢାଳିଦେବା। ପାଣି ଦେଇକି ଭଲ ଭାବରେ ତାକୁ ହାଇ ଫ୍ଲେମ୍ରେ ଫୁଟେଇଦେବା ଆଉ ଗୋଟେ ଏମିତି ଆମ୍ବୁଲ ନେଇକି ତାକୁ ପକାଇଦେବା। ଦେଖନ୍ତୁ, ଏମିତି ଠିକ୍ ଫୁଟି ଆସିଲା ବେଳକୁ ଆମେ ଭାଜି ରଖିଥିବା ମାଛକୁ ସବୁକୁ ଏଇ ଯେଉଁ ମସଲାରେ ପକାଇଦେବା। ଆପଣଙ୍କୁ ଯଦି ବେସରରେ ଝୋଳ ଟିକେ ଅଧିକ ଦରକାର, ତାହେଲେ ଆପଣ ଝୋଳ ଅଧିକ ରଖିପାରିବେ, ନହେଲେ ଆପଣ ତାର ପୁରା ଗ୍ରେଭିଟାକୁ ମାରି ବି ଦେଇପାରିବେ। ଠିକ୍ ମୋ ଭଳିଆ ଟିକେ ପୁରା ଜୁକଜୁକିଆ ରଖିବେ ଆଉ ଦେଖିବେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, ଟିକେ ଟିକେ ଖଟା ଖଟା, ଆଉ ତା ଉପରେ ଟିକେ କଞ୍ଚା ସୋରିଷ ତେଲ ପକାଇଦେବେ। ଦେଖନ୍ତୁ, ଏବେ ଏମିତି ପୁରା ଫୁଟି ଆସିଲା ପରେ ମୁଁ ସର୍ଭ କରି ନେଇଛି। ସର୍ଭ କରି ନେଲା ପରେ ଦେଖନ୍ତୁ, ମାଛଟା କେତେ ବଢ଼ିଆ ଦେଖାହେଉଛି। ଆଉ ବିଶ୍ୱାସ କରିବେ, ତାର ଟେଷ୍ଟ ବି ଏତେ ବଢ଼ିଆ ଥିଲା, ଏତେ ଟେଷ୍ଟି, ଏତେ ୟମି, ମୁଁ କ'ଣ କହିବି। ଆମର ମମିଙ୍କ ହାତରେ ନା ମାଛର ବେସର ହଉ କି ମାଛ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଏ ଫାର୍ଷ୍ଟ ବାଇଟ୍ଟା ମୁଁ ଆପଣଙ୍କ ପାଇଁ ଦେଲି, ଆଉ ଆପଣ ନିଜେ ଯାଇକି ଘରେ ବନେଇକି ବି ଟେଷ୍ଟ କରିକି ମୋତେ କହିବେ କେମିତି ଲାଗୁଛି। କ'ଣ ମା ହାତ ରନ୍ଧା ମାଛ ତରକାରୀର କିଛି ଅଲ୍ଟରନେସନ୍ ଅଛି କି? ଓହୋ, କି ଟେଷ୍ଟି! ଆଜି ଲଞ୍ଚଟା ପୁରା ଜମିଯିବ। ଆମ ଘରେ ପୋହଳା ମାଛର ଏଇ ରେସିପିଟା ସମସ୍ତଙ୍କର ଭାରି ପସନ୍ଦ, ଆଉ ଯେତେବେଳେ ହେଇଯାଏ ତ ସମସ୍ତେ ଭାରି ଖୁସି ହେଇଯାଆନ୍ତି। ଆପଣମାନଙ୍କୁ ପୋହଳା ମାଛର କେମିତି କେମିତି ରେସିପି ଆଉ ଭଲ ଲାଗେ, ମୋତେ ଟିକେ ଜଣେଇବେ। ଯଦି ଆପଣଙ୍କୁ ମୋ ଚ୍ୟାନେଲରେ ଦିଆଯାଉଥିବା ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ।
ସାଇଡ଼୍ ଦେଇଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ମୋ ଚ୍ୟାନେଲରେ ଦିଆଯାଉଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ସ ଗୁଡ଼ା ଆସିଯିବ। ଯଦି କିଛି ନୂଆ ସଜେସନ୍ସ ବି ଥାଏ, ଆପଣ ମୋତେ ଦେଇପାରିବେ। ତେବେ ରହିଲି, ନମସ୍କାର, ଧନ୍ୟବାଦ।